ନମସ୍କାର ଦର୍ଶକ ବନ୍ଧୁ, ଆଇସିସି ଦିନିକିଆ ବିଶ୍ୱକପ୍ 2023ର ସେଡ୍ୟୁଲ୍ ଘୋଷଣା ହୋଇସାରିଛି। ଏହି ଦିନିକିଆ ବିଶ୍ୱକପ୍ରେ 10ଟି ଦଳ ଭାଗ ନେଉଛନ୍ତି ଓ ଏହା 15 ଅକ୍ଟୋବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଦିନିକିଆ ବିଶ୍ୱକପ୍ 2023ର ଆୟୋଜନ ଦାୟିତ୍ୱ ଭାରତକୁ ଦିଆଯାଇଥିବା ବେଳେ ଏହା ଭାରତର 12ଟି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଦିନିକିଆ ବିଶ୍ୱକପ୍ କ୍ରିକେଟ ଇତିହାସରେ ଅଷ୍ଟ୍ରେଲିଆ ଦଳ ସର୍ବାଧିକ ପାଞ୍ଚ ଥର ଚମ୍ପିଆନ ହୋଇଛି ଓ ଭାରତ ଦୁଇଥର ଚମ୍ପିଆନ ହେବାର ଗୌରବ ଅର୍ଜନ କରିଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ଦଳ ଦୁଇଥର ଏବଂ ପାକିସ୍ତାନ, ଶ୍ରୀଲଙ୍କା ଓ ଇଂଲଣ୍ଡ ଦଳ ଗୋଟିଏ ଥର ଚମ୍ପିଆନ ହୋଇଛନ୍ତି। କିନ୍ତୁ ଦିନିକିଆ କ୍ରିକେଟ ବିଶ୍ୱକପ୍ ଖେଳିଥିବା ଏମିତି ଚାରୋଟି ଦେଶ ରହିଛନ୍ତି, ଯେଉଁମାନେ କି ଗୋଟିଏ ମଧ୍ୟ ମ୍ୟାଚ୍ ଜିତି ପାରିନାହାନ୍ତି। ତାହେଲେ ସେହି ଚାରୋଟି ଦେଶ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି ସ୍କଟଲାଣ୍ଡ କ୍ରିକେଟ ଦଳ। ସ୍କଟଲାଣ୍ଡ ଦଳ 1999ରୁ 2015 ପର୍ଯ୍ୟନ୍ତ 14ଟି ବିଶ୍ୱକପ୍ ମ୍ୟାଚ୍ ଖେଳିଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଜିତି ପାରିନଥିଲା। ସେହିଭଳି ନାମିବିଆ ଦଳ 2003ରେ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଥିଲେ ମଧ୍ୟ ଗୋଟିଏ ମଧ୍ୟ ମ୍ୟାଚ୍ ଜିତି ପାରିନଥିଲା। ଦିନିକିଆ ବିଶ୍ୱକପ୍ର ଗୋଟିଏ ମଧ୍ୟ ମ୍ୟାଚ୍ ଜିତି ପାରିନଥିବା ଆଉ ଏକ ଦଳ ହେଉଛି ବରମୁଣ୍ଡା, ଯିଏକି 2007ରେ ବିଶ୍ୱକପ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଥିଲା, କିନ୍ତୁ ଗ୍ରୁପ୍ ଷ୍ଟେଜ୍ରେ ଗୋଟିଏ ମଧ୍ୟ ମ୍ୟାଚ୍ ଜିତି ପାରିନଥିଲା। 1975ରେ ଖେଳାଯାଇଥିବା ବିଶ୍ୱକପ୍ରେ ପୂର୍ବ ଆଫ୍ରିକା ଦଳ ବିଶ୍ୱକପ୍ ଖେଳିଥିଲେ ମଧ୍ୟ ସବୁଯାକ ମ୍ୟାଚ୍ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଧନ୍ୟବାଦ।